ବ୍ଲିସ୍ ଫାଉଣ୍ଡେସନ ତରଫରୁ ଗରିବ ଲୋକଙ୍କୁ ସାହାଯ୍ୟ। କରୋନା ମହାମାରୀର ତାଣ୍ଡବ ସାରା ବିଶ୍ୱକୁ ଆତଙ୍କିତ କରିଥିଲା ବେଳେ ସବୁଠୁ ଅଧିକ ଦୁଃଖର ସାମ୍ନା କରିଛନ୍ତି ଅସହାୟ ଗରିବମାନେ। ଜିଇଁଥିବା ମଣିଷର ପେଟର ଭୋକ ଯେ କେତେ କଷ୍ଟ ଦିଏ, ତାହା ଏ ଆଖି ଦେଖିଛି ଆଉ ଏ ହୃଦୟ ଅନୁଭବ ବି କରିଛି। ଏମିତି ପରିସ୍ଥିତିରେ ଆମ ସମାଜର କିଛି ମହାନ ସମାଜସେବୀ ଏଭଳି ଭୋକିଲାଙ୍କ ପେଟରେ ଦାନା ଦେଇ ସେମାନଙ୍କୁ ବଞ୍ଚେଇ ରଖିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବ୍ଲିସ୍ ଫାଉଣ୍ଡେସନ ପହଞ୍ଚିଥିଲା ନିଆଳିର କରକରା ଗ୍ରାମରେ ଏବଂ ସେଠି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରାସନ ସାମଗ୍ରୀ ସହ ମାସ୍କ, ସାନିଟାଇଜର ମଧ୍ୟ ବଣ୍ଟନ କରିଥିଲା। ବ୍ଲିସ୍ ଫାଉଣ୍ଡେସନର କୋଅର୍ଡିନେଟର ସୁଦାମା ସାମଲ ଏବଂ ଗୌରବ ସେଠୀ, ଗୌରାଙ୍ଗ କୁଙ୍କଲ, ଅନନ୍ତ ନାୟକ, ଦିଲ୍ଲୀପ ସ୍ୱାଇଁ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମିଶି ଏଭଳି ଏକ ମହାନ କାର୍ଯ୍ୟକୁ ସଫଳ କରିଥିଲେ। ଜନଶକ୍ତି ଟିଭି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସହ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣମାନଙ୍କର ଏଭଳି ସମାଜ ସେବା କରିବାର ସାମର୍ଥ୍ୟ ଆହୁରି ବଢ଼ିଚାଲୁ। ନିଆଳିରୁ ଦେବୀ ପ୍ରସାଦ ସିଂଙ୍କ ରିପୋର୍ଟ, ଜନଶକ୍ତି ଟିଭି।